ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା କର୍ମ ବଡ଼ ନା ଭାଗ୍ୟ ବଡ଼? କାହିଁକି ଖରାପ କର୍ମ କରି ବି ଲୋକ ଭଲରେ ଅଛନ୍ତି? କ'ଣ କହେ କୃଷ୍ଣଙ୍କ ବାଣୀ? ଆମେ କେଉଁଭଳି ଭାବେ ନିଜ କର୍ମ ଦ୍ୱାରା ଫଳ ପାଇଥାଉ? ଆପଣମାନେ ପିଲାବେଳୁ ଶୁଣିଥିବେ କି କୁହାଯାଏ କି ଭଗବାନ ଆମ ସବୁ କାମର ହିସାବ ରଖିଛନ୍ତି ଓ ଆମେ ଏହାକୁ ନେଇ ପରିଣାମ ପାଇଥାଉ। ଆଜି ଆମେ ଆପଣଙ୍କୁ କହିବା କି କର୍ମ ବଡ଼ କି ଭାଗ୍ୟ ବଡ଼। ଏହା ସହ ଆପଣ ଏହା ମଧ୍ୟ ଜାଣିବାକୁ ପାଇବେ କି କିଭଳି ଆମେ ବଦଳାଇ ପାରିବା। ଆଜି ଆମେ କହିବା ପାଇଁ ଯାଉଥିବା ଏକ ସାଧାରଣ କଥାକୁ ଅନୁଭବ କରନ୍ତୁ। ଯଦି ଏକ ଶଗଡ଼ ଗାଡ଼ି ସିଧା ରାସ୍ତାରେ ଯାଉଛି, ତେବେ ଏହା ଉପରେ କିଛି ଲାଗିନଥାଏ। ଯଦି ଏହା ମାଟି କାଦୁଅ ରାସ୍ତାରେ ଯାଉଛି, ତେବେ ଏହାର କିଛି ସମୟ ପରେ ଶଗଡ଼ରେ ମାଟି ଲାଗିଯାଇଥାଏ। କିଛି ସମୟ ପରେ ଆପଣ ଦେଖିପାରିବେ କି ଏହା ଆପଣଙ୍କ ଉପରେ ମଧ୍ୟ ଛିଟା ପକାଇବା ଆରମ୍ଭ କରିଦେବ। ଦିନେ ଦୁଇ ବନ୍ଧୁ ଥିଲେ। ଜଣେ ସଜ୍ଜନ ଥିଲେ ଓ ଆଉ ଜଣଙ୍କ ଖଳ ପ୍ରକୃତିର ବ୍ୟକ୍ତି ଥିଲେ। କିଛି ଦିନ ପରେ ସେମାନେ କିଛି କାମ କରିବା ପାଇଁ ଏକ ଜାଗାକୁ ଯାଇଥିଲେ। ଫେରିଲା ବେଳେ ସେମାନେ ରାତି ହୋଇଯାଇଥିଲା। ଏହାପରେ ସେମାନେ ଖୁବ୍ ସାବଧାନର ସହ ଆସିକି ଗାଁ ପାଖାପାଖି ପହଞ୍ଚିଗଲେ। ହଠାତ୍ ଜଣଙ୍କର ପାଦ ଏକ ପୁଟୁଳିରେ ଲାଗିଗଲା। ସେ କହିଲା କି ଏହା କ'ଣ? ଦେଖିବା ବେଳେ ଏହା ଏକ ସୁନାପୂର୍ଣ୍ଣ ଧାନ ଥିଲା। ଏହାକୁ ନେବା ପାଇଁ ସାଧୁ ବ୍ୟକ୍ତି ମନା କରିଦେଲେ, କିନ୍ତୁ ଏହାକୁ ଅସାଧୁ ବ୍ୟକ୍ତି ନେଇଯାଉଥିଲେ। କିଛି ସମୟ ପରେ ଏହା ଦେଖୁଥିବା ଦେବତାମାନେ କହିଲେ କି ଏହା ତ ଅନ୍ୟାୟ ହେଉଛି, ସେ କେଉଁଭଳି ଏହାକୁ ନେଇଯାଇପାରିବ? ଏହା ତ ଅନ୍ୟାୟ। ଭଗବାନ ସେହି ସମୟରେ କହିଲେ କି ଯେଉଁ ବ୍ୟକ୍ତିଟି ଭଲ କାମ କରୁଛି, ସେ ଆଗକୁ ଯାଇ ତାର ପରିଣାମ ପାଇବ, କିନ୍ତୁ ସେ ଆଗ ଜନ୍ମରେ କିଛି ଭୁଲ କରିଥିଲା, ଯାହା ପାଇଁ ତାକୁ ଏହା ଭୋଗ କରିବା ପାଇଁ ପଡ଼ୁଛି। ଏହାପରେ ବି ପୁଣି ଭଗବାନ କହିଲେ କି ଅସାଧୁ ବ୍ୟକ୍ତିଟି ଆଗରୁ ବହୁତ ପୁଣ୍ୟ କାମ କରିଛି, ଯାହା ପାଇଁ ସେ ତାର ସୁଫଳ ପାଇଛି, କିନ୍ତୁ ସେ ଯେଉଁ ଖରାପ କାମ କରୁଛି, ଏହା ପାଇଁ ନିଶ୍ଚିନ୍ତ ଭାବେ ସେ ଖରାପ ପରିଣାମ ପାଇବ।